ମୁଁ କହିଲି ହଇଲୋ ହେ, ମୁଁ ଓଡ଼ିଆରେ ତ କହିଲି, ଆଉ ତୁ କ'ଣ ତୋର ଗୋଟେ ଏକୁଟିଆ ଅଛି, ଆମର ଆଉ କାହାର ନାହିଁ ନା କ'ଣ? ମୁଁ କହିଲି ତୋର ତୁ କ'ଣ ଏକୁଟିଆ ତୋ ଦେହରେ ଅଛି, ଆଉ କାହା ଦେହରେ ନାହିଁ ନା କ'ଣ? ଆଁ ମୁହଁଟା ଖାଲି ଆଉ କଳା ତ ଭିତର ମାନେ ତଳ ଗୁଡ଼ା କଳା ତ ସବୁ ଅନ୍ଧାରରେ ବଇଛି, ଆଉ କ'ଣଟା ଦେଖିବି ମୁଁ? କ'ଣ ଦେଖିବି? ମୁଁ କହିଲି ତୋର ଯାହା ଅଛି ମୋ ତାଠୁ ଅଧିକା ଅଛି। ସେ ଗୋଟା ଶଳା କୁଆଡ଼େ ବାହାରୁ ଦେଖାଉଛି, ଆମେ ଓଡ଼ିଶାରେ ଆମେ ଦେଖେଇ ପାରିବୁନି। ଆରେ ଭାଇ, ଥାନାକୁ ଆସିଥିଲେ 4-5 ସପ୍ତାହ ତଳେ ଗୋଟେ ଫ୍ଲକ୍ ଇଏରୁ ଆସିଲା ଗୋଟେ ଭିଡ଼ିଓ, ଖରାପ ଭିଡ଼ିଓଟା ଆସିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ସେଇଠୁ କାଟିଦେଲି। କାଟିଦେଇକି ପୁରା ତ ସେ ଖାଲି ତାଙ୍କ ମୁହଁଟା ଦେଖାଯାଉନି, ଖାଲି ଉଲଗ୍ନ ଶରୀର ଦେଖାଯାଉଛି। ତେଣୁକିରି ମୁଁ ସେଇଠୁ କାଟିଦେଲି। ନାଇଁ, ମୁଁ ବାଟରେ ଫେରୁଥିଲି ତ କାଟିଦେଲି। କାଟିଦେଇକି ତାପରେ 2 ଦିନ ପରେ ଫେର ଆସିଲା। ହଠାତ୍ ମୁଁ ଘରେ ବସିଛି, ମିସେସ୍ର ମୋର, ସେ ଇଏଟା ଆସିଲା। ମୁଁ କହିଲି, ମୁଁ ତା ଯେଚ୍ଛା ତାକିରି ମାନେ ଗାଳି କଲି। ସିଏ ହିନ୍ଦୀରେ କହୁଛି, ମୁଁ ଓଡ଼ିଆରେ କହୁଛି। ତାପରେ ସିଏ ସେଇଠୁ ମୋ ମିସେସ୍ ବସିଥିଲା, ମୁଁ ବସିଥିଲି। ମୁଁ କହିଲି ହଇଲୋ ହେ, ମୁଁ ଓଡ଼ିଆରେ ତ କହିଲି, ଆଉ ତୁ କ'ଣ ତୋର ଗୋଟେ ଏକୁଟିଆ ଅଛି, ଆମର ଆଉ କାହାର ନାହିଁ ନା କ'ଣ? ଏତିକି ତ କଥା। ଆଉ ସିଏ କହିଲା, ତାପରେ ଗୋଟେ ଫଟୋଟା ମୋର କରି କହୁଛି ମୋତେ ଏତିକି ପଇସା ଦିଅ, ଇଏ ଦିଅ। ମୁଁ କହିଲି ଆଉ ତତେ କାଇଁ ମୁଁ ପଇସା ଦେବି? ମୁଁ ସେଇଥି ନେଇ ସେ ଇଏ ଆଉ ଜଣେ ଗୋଟେ ଇଏରୁ ଫୋନ୍ ଆସିଲା ଯେ ଆମେ ଏମିତି ସାଇବର କ୍ୟାମ୍ପରୁ କହୁଛୁ।
ସେ କଣ ଓଡିଆରେ କଥା ହଉଥିଲା?
ମୁଁ କହିଲି କ'ଣ? ନା ଏମିତି ଏମିତି ଗୋଟେ ଇଏ ଆସିଛି। ମୁଁ କହିଲି ସିଏ ଇଏ କଲା। ମୁଁ କହିଲି ଅସୁବିଧା କ'ଣ ଅଛି ତମର? ନା ପଇସା ଦିଅ। ମୁଁ କହିଲି ତୋର ତୁ କ'ଣ ଏକୁଟିଆ ତୋ ଦେହରେ ଅଛି, ଆଉ କାହା ଦେହରେ ନାହିଁ ନା କ'ଣ? ଆଁ କହିକିରି ମୁଁ ତାକୁ ଇଏ କରି ଯେତେବେଳେ ଗାଳି କରି କାଟିଦେଲି। କିଛି ଏମିତି କହିଲା ପଇସା ଦିଅ। ମୁଁ କହିଲି ଆଉ ଯାହା ପାଇଁ ପଇସା ଦିଅ ଦେଇଯିବୁ। ମୁଁ ବା ତାକୁ କହିଲି ତୋର କ'ଣ ଏକୁଟିଆ ଅଛି, ଆଉ କାହାର ନାହିଁ ନା କ'ଣ? ଆଁ ନା, ମୁଁ ତାକୁ ସେଇଠୁ ମୋ ବିଶେଷ ବସିଥାଏ। ମୁଁ କହିଲି ମୋ ବିଶେଷ ବିରକ୍ତ ହେଲା, କହିଲା କାହିଁ ଗୋଟେ ଇଏ କରୁଛ, ତାକୁ କାଟିଦିଅ। ନା, ସେ ପଇସା କହିଲା କ'ଣ କି ତମେ ୟୁଟ୍ୟୁବରେ କଥା ହୁଅ, ତମର ଲୋଡ଼ ହେଇଯିବ ଇଏ।
ସିଏ ଆପଣଙ୍କୁ କୋଉ ଭାଷାରେ କଥା ହଉଥିଲା ଶୁଣନ୍ତୁ।
ମୁଁ କହିଲି ମୁଁ କିଛି କରିନି, ଚୋରି କରିନି, ଇଏ କରିନି, ତେଣୁକରି ତମେ ଏଇଠିକି ଆସ। ଆଉ
ଭାଇ ଶୁଣନ୍ତୁ, ସିଏ ଆପଣଙ୍କୁ କୋଉ ଭାଷାରେ କଲ୍ କଥା ହଉଥିଲା?
ସେ ହିନ୍ଦୀ, ଇଂଲିଶ, ଓଡ଼ିଆ, ହିନ୍ଦୀ ଇଂଲିଶ ଇଏ କରିଥାଏ। ଆଉ ସିଏ ଯେତେବେଳେ କହିଲେ ୟୁଟ୍ୟୁବରୁ ଲୋଡ଼ ହେବ, ମୁଁ କହିଲି ତୁ ଯାହା କରିବା କଥା ତୋର କର। ମୁଁ ସେଇଥିପାଇଁ ଆସିଥିଲି। ମୁଁ କହିଲି ନାଇଁ ସାହେବ।
କେତେ ଟଙ୍କା ମାଗୁଥିଲା?